ବିଶ୍ୱକପ୍ରୁ ପାକିସ୍ତାନ ବାହାର, ଲାତ ମାରି ବିଦା କଲା ଆଫଗାନିସ୍ତାନ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ବିଶ୍ୱକପ୍ର ଏକ ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ପାକିସ୍ତାନକୁ 8 ୱିକେଟରେ ହରାଇ ଦେଇଛି। ଏହି ପରାଜୟ ସହିତ ବିଶ୍ୱକପ୍ର ସେମିଫାଇନାଲ ପହଞ୍ଚିବା ପାକିସ୍ତାନ ଦଳ ପାଇଁ ମୁସ୍କିଲ ହୋଇଯାଇଛି। ଚେନ୍ନାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲା। କିନ୍ତୁ ଆରମ୍ଭରୁ ଆଫଗାନିସ୍ତାନ ବୋଲରଙ୍କ ଚାପରେ ପାକିସ୍ତାନ ଦଳ ହାତ ଖୋଲା ସଟ୍ ଖେଳିବାରେ ଅସମର୍ଥ ହୋଇଥିଲା। ଓପନର ସଫିକ 75 ବଲ୍ ଖେଳି 58 ରନ୍ କରିଥିବା ବେଳେ ଅଧିନାୟକ ବାବର ଆଜମ 92 ବଲରୁ 74 ରନ୍ କରିଥିଲେ। ଅବଶ୍ୟ ନିମ୍ନ ମଧ୍ୟକ୍ରମରେ ପାକିସ୍ତାନ ଦଳ ହାତ ଖୋଲା ସଟ୍ ଖେଳିବାରୁ ଦଳ 50 ଓଭରରେ 7 ୱିକେଟ୍ ହରାଇ 282 ରନ୍ କରିଥିଲା। ଆଫଗାନିସ୍ତାନ ପକ୍ଷରୁ ଅହମ୍ମଦ ତିନୋଟି ଓ ନବୀନ ଉଲ୍ ହକ୍ ଦୁଇଟି ୱିକେଟ୍ ନେଇଥିବା ବେଳେ ନବୀ ଓ ଓମାରଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ 283 ରନ୍ର ଟାର୍ଗେଟକୁ ଆଫଗାନିସ୍ତାନ ଦଳ 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନଙ୍କୁ ପାକିସ୍ତାନର କୌଣସି ବୋଲର ବିଶେଷ ପ୍ରଭାବ ପକାଇ ପାରିନଥିଲେ। ଆଫଗାନିସ୍ତାନ ପକ୍ଷରୁ ବ୍ୟାଟ୍ସମ୍ୟାନ୍ ସାହିଦ ଅଳ୍ପକେ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିବା ବେଳେ ଅନ୍ୟ ତିନି ଜଣ ବ୍ୟାଟ୍ସମ୍ୟାନ୍ ନିଜର ଅର୍ଦ୍ଧଶତକ ପୂରା କରିବାରେ ସକ୍ଷମ ହୋଇଥିଲେ। ସାହିଦ 48 ରନ୍ ଓ ଶାହା 77 ରନ୍ କରି ଅପରାଜିତ ରହିଥିଲେ। ଅନ୍ୟପଟେ ଓପନର ଗୁରବାଜ 65 ଓ ଜର୍ଦାନ 87 ରନ୍ କରି ଆରମ୍ଭରୁ ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ଧନ୍ୟବାଦ।